Hi friends, Bank of India ତରଫରୁ ନୋଟିଫିକେସନ୍ଟି ରହିଛି। ଓଡ଼ିଶାରେ କେଉଁଝର ଜିଲ୍ଲାରେ ଆଉ ମୟୂରଭଞ୍ଜ ଜିଲ୍ଲାରେ ନିଯୁକ୍ତି ରହିବ। ତ ଦେଖନ୍ତୁ, କେଉଁଝର ଜୋନାଲ ଅଫିସ୍ ତରଫରୁ ନୋଟିଫିକେସନ୍ଟି ରହିଛି। ତ ଏଥିରେ ଆପଣଙ୍କର ସପୋର୍ଟ ଷ୍ଟାଫ୍ ଫର୍ କେଉଁଝର ଆଣ୍ଡ ବାରିପଦାରେ ଆପଣଙ୍କର ନିଯୁକ୍ତି ରହିବ। ତ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଇନଫର୍ମେସନ୍ ଦେବି, କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ରହିଛି ଡିଟେଲ୍ସ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଫାଷ୍ଟରେ ବାରିପଦା ପାଇଁ ରହିଛି, ଫେକଲ୍ଟି ପାଇଁ ରହିଛି ଗୋଟେ ଭ୍ୟାକେନ୍ସି, 20,000 ପର୍ ମନ୍ଥ ସାଲାରୀ ରହିବ। ତାପରେ କେଉଁଝର ପାଇଁ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଏଥିରେ ମଧ୍ୟ ଗୋଟେ ଭ୍ୟାକେନ୍ସି ରହୁଛି, 15,000 ପର୍ ମନ୍ଥ ସାଲାରୀ ରହିବ। ତାପରେ କେଉଁଝର ପାଇଁ ରହିଛି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ରହିଛି ଗୋଟେ ଭ୍ୟାକେନ୍ସି, 8,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ବାରିପଦା ପାଇଁ ରହିଛି ଅଫିସ୍ ଆଟେଣ୍ଡାଣ୍ଟ, ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି, 8,000 ପର୍ ମନ୍ଥ ସାଲାରୀ ରହିବ। ତାପରେ କେଉଁଝର ପାଇଁ ରହିଛି ୱାଚମ୍ୟାନ୍ କମ୍ ଗାର୍ଡେନର, ଏଥିରେ ଦୁଇ ଗୋଟି ଭ୍ୟାକେନ୍ସି, 5,000 ପର୍ ମନ୍ଥ ସାଲାରୀ ରହିବ। ତାପରେ ବାରିପଦା ପାଇଁ ରହିଛି ୱାଚମ୍ୟାନ୍ କମ୍ ଗାର୍ଡେନର, ଏଥିରେ ଗୋଟେ ଭ୍ୟାକେନ୍ସି, 5,000 ପର୍ ମନ୍ଥ ସାଲାରୀ ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟ୍କୁ ଯାଇକି, କ୍ୟାରିୟର ପେଜ୍କୁ ଯାଇକି ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମ ପାଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରହିଛି ଯେଉଁଟାକି ଫେକଲ୍ଟି ପାଇଁ ଇଲିଜିବିଲିଟି ମାନେ କଣ୍ଡିସନ୍ କ'ଣ ସବୁ ରହିଛି। ତ ଦେଖନ୍ତୁ, qualification minimum graduation, diploma in vocational course preferable ରହିଛି। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ତା ସହିତ ଟାଇପିଂ ସ୍କିଲ୍ ଥିବ, ହିନ୍ଦୀ ଆଉ ଇଂଲିଶରେ ରହିଥିବ। ତାପରେ ଦେଖନ୍ତୁ, ଯେଉଁଟାକି ଏଜ୍ ଲିମିଟ୍ ମିନିମମ୍ 25 ବର୍ଷ, ମ୍ୟାକ୍ସିମମ୍ 65 ବର୍ଷ ବୟସ ରଖାଯାଇଛି। 1/4/2020 ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। ସାଲାରୀ ଏଥିରେ 20,000 ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଫାଷ୍ଟରେ କହିଦେଇଥିଲି, 20,000 ସାଲାରୀ ଏଥିରେ ରହୁଛି। ତ last date for submission application ରହୁଛି ଆପଣଙ୍କର 3/8/2020, 3 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି 3 ଅଗଷ୍ଟ ପୂର୍ବରୁ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆଡ୍ରେସ୍ ରହୁଛି ତ the Zonal Manager, Bank of India, Keonjhar Zonal Office, Mining Road, Keonjhar, Odisha 758001। ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟସ୍ ରହୁଛି ପଠାଇଦେବେ। ତ ଯେତେବେଳେ ଆପ୍ଲାଏ କରିବେ, ସେଇଠି ଲଫାଫା ଉପରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ "Application for the post of RSETI faculty"। ତ ଆପଣଙ୍କୁ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ମେନସନ୍ କରିବାର ଅଛି କି ଏଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି, ବାରିପଦା ଆଉ କେଉଁଝର ପାଇଁ ରହୁଛି। ତ ଏଥିରେ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍ ରହୁଛି, BSW, BA, BCom with computer knowledge ରହିଛି। ତାପରେ ଆପଣଙ୍କର ସ୍କିଲ୍ ଇନ୍ ଟାଇପିଂ, ଲୋକାଲ୍ ଲାଙ୍ଗୁଏଜରେ ଆପଣଙ୍କର ଯେଉଁଟାକି ଟାଇପିଂ ସ୍କିଲ୍ ରହୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 45 ବର୍ଷ ବୟସ। 1/4/2020 ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। ତାପରେ ସାଲାରୀ ଆପଣଙ୍କର 15,000 ପର୍ ମନ୍ଥ, ମୁଁ ଆପଣଙ୍କୁ କହିଦେଇଥିଲି ଫାଷ୍ଟରେ। ତ ଦେଖନ୍ତୁ, last date for submission application ଯେଉଁଟାକି 3/8/2020, ଯେଉଁଟାକି 3 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଆପ୍ଲାଏ କରିବାର ପ୍ରୋସେସ୍ ରହୁଛି ସେମ୍, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଆଡ୍ରେସ୍ ରହିଛି ସେମ୍। ତ ଆପଣଙ୍କୁ ସେଇଠି ଲଫାଫା ଉପରେ ଲେଖିବାର ଅଛି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯେମିତିକି "Application for the post of office assistant in RSETI"। ତ ଆପଣଙ୍କୁ ଏମିତିକା ଲେଖିବାର ଅଛି। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ତ ଆପଣଙ୍କୁ ସେଇଠି ମେନସନ୍ କରିବାର ଅଛି। ତ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଭଲ ଭାବରେ ସବୁ ଠିକ୍ଠାକ୍ ଦେଖିକି ତ ନିଜେ ଆପ୍ଲାଏ କରିପାରିବେ। ତାପରେ ରହିଛି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି। ତ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଲୋକାଲ୍ ଲାଙ୍ଗୁଏଜରେ ପଢ଼ିପାରୁଥିବେ ଆଉ ଲେଖିପାରୁଥିବା ଦରକାର। ତ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ରହିଛି 18ରୁ 65 ବର୍ଷ ବୟସ ରହିଛି, ଯେଉଁଟାକି 1/4/2020 ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। ସାଲାରୀ ଏଥିରେ 8,000 ପର୍ ମନ୍ଥ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଇଥିଲି। ତ ଦେଖନ୍ତୁ, ତାପରେ ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି ସେମ୍ ରହୁଛି 3/8/2020, 3 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଆପ୍ଲାଏ କରିବାର ପ୍ରୋସେସ୍ ଯାହାକି ସେମ୍ ରହିଛି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, କିନ୍ତୁ ଆପଣଙ୍କୁ ଲଫାଫା ଉପରେ ଲେଖିବାର ଅଛି "Application for the post of attendants in RSETI"। ତ ଆପଣଙ୍କୁ ଏଇଟା ମେନସନ୍ କରିବାର ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କର ଯେଉଁଟାକି ୱାଚମ୍ୟାନ୍ କମ୍ ଗାର୍ଡେନର, ଯେଉଁଟାକି କେଉଁଝର ଆଉ ବାରିପଦା ପାଇଁ ଆସୁଛି। ତ ଏଥିରେ ଦେଖନ୍ତୁ, ୱାଚମ୍ୟାନ୍ କମ୍ ଗାର୍ଡେନର ପାଇଁ ରହୁଛି। ଏଥିରେ ଯଦି ଅଷ୍ଟମ ପାସ୍ କରିଛନ୍ତି ତ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜରେ ପଢ଼ିପାରୁଥିବା ଆଉ ଲେଖିପାରୁଥିବା ଦରକାର। ତାପରେ ଏଥିରେ ଏଜ୍ ଲିମିଟ୍ ଯେଉଁଟାକି 18ରୁ 65 ବର୍ଷ ବୟସ ରଖାଯାଇଛି। 1/4/2020 ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। ସାଲାରୀ ରହିବ 5,000 ପର୍ ମନ୍ଥ ସାଲାରୀ ଆପଣଙ୍କୁ ଏଥିରେ ମିଳିବ। ଆପ୍ଲାଏ କରିବାର ସେମ୍ ପ୍ରୋସେସ୍ ରହିଛି, ସେମ୍ ଆଡ୍ରେସ୍ ରହିଛି, କିନ୍ତୁ ଆପଣଙ୍କୁ ସେଠି ମେନସନ୍ କରିବାର ଅଛି "Application for the post of watchman cum gardener"। ତ ଆପଣଙ୍କୁ ଏଇଟାକୁ ଲେଖିବାର ଅଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ମଧ୍ୟ ରହୁଛି। ସବୁ ଭ୍ୟାକେନ୍ସି ପାଇଁ ଜବ୍ ପ୍ରୋଫାଇଲ୍ ରହୁଛି। ତ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଭଲ ଭାବରେ ଠିକ୍ଠାକ୍ ଦେଖିକି ତ ଆପ୍ଲାଏ କରିପାରିବେ। ତ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଏଥିରେ କେବଳ ଓଡ଼ିଶାରେ କେଉଁଝର ଜିଲ୍ଲାରେ ଆଉ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ତ ସେଇଠୁ ଡାଉନଲୋଡ଼୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ଥ୍ରୁରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯେଉଁଟାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିଲା। ତ ମୁଁ ଆପଣଙ୍କୁ ଏ ଡିଟେଲ୍ସ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।